କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାରେ ଆଜିର ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଆଜିର ଏଇ ଭିଡ଼ିଓକୁ ଆମର ସମସ୍ତ ଚାଷ କରୁଥିବା ଭାଇ ଭଉଣୀମାନଙ୍କୁ ନିହାତି ଭାବରେ ଦେଖିନେବା କଥା, କାହିଁକି ନା ଆଜିର ଭିଡ଼ିଓରେ ଆମେ କଥା ହେବା ପିଏମ୍ କିଷାନ ଆଉ କାଳିଆ ଯୋଜନାର ଷ୍ଟାଟସ୍ ଗୁଡ଼ିକ କିପରି ଭାବରେ ଆମେ ଚେକ୍ କରିପାରିବା। କାଳିଆ କିମ୍ବା ପିଏମ୍ କିଷାନ ତରଫରୁ ଯଦି କିଛି ବି ଆମକୁ ଆମାଉଣ୍ଟ ଆସିଛି ବା କିସ୍ତି ଆସିଛି, ତ କିପରି ଭାବରେ ଚେକ୍ କରିପାରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଏମ୍ କିଷାନ ଆଉ କାଳିଆ ଯୋଜନା, ଏଇ ଦୁଇଟି ଯୋଜନା ଏମିତି ଏକ ସ୍କିମ୍ ଯେଉଁଥିରେ ଆମର ଚାଷୀ ଭାଇମାନଙ୍କୁ ମିଳିଥାଏ କିଛି ସହାୟତା ରାଶି, ଯାହାଫଳରେ ସେମାନେ ନିଜର ଚାଷ କାର୍ଯ୍ୟରେ ବ୍ୟବହାର କରିଥାନ୍ତି ଆଉ ଅଧିକରୁ ଅଧିକ ଚାଷ କରିପାରିଥାନ୍ତି। ତ ଏହି ଦୁଇଟି ସ୍କିମ୍ରେ ମିଳିଥାଏ ଆପଣଙ୍କୁ ବାର୍ଷିକ କିଛି ସହାୟତା ରାଶି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବିନି ଯେ କେବେ ଆପଣଙ୍କର ଟଙ୍କା ଜମା ହେବ ବା କ'ଣ ରହିଛି ଆପଣଙ୍କର ମେରିଟ୍ ଲିଷ୍ଟ, ମୁଁ ତାହା କହିବିନି। ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି କିପରି ଭାବରେ ଆପଣ ଜାଣିପାରିବେ ପ୍ରକୃତରେ ଆପଣଙ୍କର କାଳିଆ ଯୋଜନାରେ ଟଙ୍କା ଆସିଛି ନା ନାହିଁ ବା ପିଏମ୍ କିଷାନ ଯୋଜନାରେ ଟଙ୍କା ଆସିଛି କିମ୍ବା ନାହିଁ। ଯଦି ଆସିଛି ତ କେଉଁ ଆକାଉଣ୍ଟରେ ଆସିଛି, ଯଦି ଆସିନି ତ କାହିଁକି ଆସିନି। ଏବେକା ଟାଇମ୍ରେ ଯେଉଁ ସିଚୁଏସନ୍ ରହିଛି, ସେଥିରେ ଆପଣ ବହୁତ ଲୋକଙ୍କର ମାନେ ପାଖକୁ ଏବେ ଆପଣ ଦେଖିଥିବେ ମେସେଜ୍ ମଧ୍ୟ ଆସିଛି ଯେ କିଛି ଲୋକଙ୍କର ଏଲିଜିବୁଲ୍ ଆଉ କିଛି ଲୋକଙ୍କର ଇନ୍ ଏଲିଜିବୁଲ୍। ତ ସେଥିପାଇଁ ତାଙ୍କୁ ପଇସା ମାନେ ବ୍ୟାକ୍ କରିବା ପାଇଁ ମଧ୍ୟ କାଳିଆ ଯୋଜନା ତରଫରୁ ମେସେଜ୍ ଗୁଡ଼ିକ ମଧ୍ୟ ଆସିଥିଲା। ତ ସେ କେସ୍ରେ ତାଙ୍କୁ ଇନ୍ ଏଲିଜିବୁଲ୍ ଯେହେତୁ ଆପଣଙ୍କୁ ବାଛି ନେଇଛନ୍ତି, ତ ଏବେ ସେମାନେ ଯଦି ଏବେ ଭାବିବେ ମୋ ଟଙ୍କା ପଡ଼ିବ କି ନାହିଁ, ତ କେମିତି ପଡ଼ିବ? ତ ପ୍ରଥମେ ଆପଣଙ୍କୁ ଜାଣି ନିଅନ୍ତୁ କି ଆପଣ ପ୍ରକୃତରେ ଏଲିଜିବୁଲ୍ ଅଟନ୍ତି କି ନାହିଁ। ଯଦି ଆପଣ ଚାଷୀ ଆପ୍ଲାଏ କରିଥିଲେ, ତ ନିହାତି ଭାବରେ ଆପଣ ଜାଣିନେବା କଥା। ଆଉ ଏହା ଆପଣ ସିମ୍ପଲି ନିଜ ସ୍ମାର୍ଟଫୋନ୍ରୁ ମଧ୍ୟ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। କେବଳ ଆପଣଙ୍କର ଜରୁରୀ ଗୋଟେ ଡକୁମେଣ୍ଟ ଦରକାର ହେବ, ତାହା ହେଉଛି ଆପଣଙ୍କର ଆଧାର କାର୍ଡ଼। ବାସ୍, ଏତିକି ହିଁ ହେଲେ ଆପଣଙ୍କୁ ଟୋଟାଲ୍ ଆପଣଙ୍କର ସବୁ ଡିଟେଲ୍ସ ପାଇଯିବେ, ଆପଣଙ୍କର କେତେ କିସ୍ତି ପଡ଼ିଛି, କେତେ ପଡ଼ିନି, କେତେ ପାଇବା ପାଇଁ ବାକି ଅଛି, ଉଭୟ କାଳିଆ ଯୋଜନାରେ ଆଉ ପିଏମ୍ କିଷାନ ଯୋଜନାରେ ସବୁ ଆପଣ ଚେକ୍ କରିପାରିବେ ନିଜ ଘରେ ଥାଇ, କାହାକୁ ଆପଣଙ୍କୁ କହିବାକୁ ବି ପଡ଼ିବ ନାହିଁ। ଏଇ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ମିଳିପାରିବ ଆଉ ଯାହାଫଳରେ ଆପଣ ନିହାତି ଭାବରେ ଏହାର ଲାଭ ଉଠାଇ ପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣ ପ୍ରକୃତରେ ହିତାଧିକାରୀ ଅଟନ୍ତି, ତ ଆପଣ ନିହାତି ଭାବରେ ଚେକ୍ କରିପାରିବେ। ଆଉ ଗୋଟେ ଇନଫର୍ମେସନ୍ ଦେବି ଆପଣଙ୍କୁ, ଯଦି ଆପଣ ଚେକ୍ କରୁଛନ୍ତି ଆପଣଙ୍କୁ ଇନ୍ ଏଲିଜିବୁଲ୍ ରହୁଛନ୍ତି, ତ କ'ଣ ପାଇଁ ଇନ୍ ଏଲିଜିବୁଲ୍ ଅଛନ୍ତି ସେଥିରେ ଲେଖା ହୁଏ, ଷ୍ଟାଟସ୍ରେ ଆସିଯାଏ। ତ ଆପଣ ଚାହିଁଲେ ତାକୁ ରି ଆପ୍ଲାଏ ମଧ୍ୟ କରିପାରିବେ। ତ ଏହା ସିମ୍ପଲି ଆପଣଙ୍କୁ କାଳିଆରେ ମିଳିବ, କାଳିଆର ୱେବସାଇଟ୍ରେ ଅପସନ୍ଟି ଆସିଥାଏ।
ଦେଖନ୍ତୁ, ଏବେ ଆମେ ଅଛି କାଳିଆର ଅଫିସିଆଲ ୱେବସାଇଟ୍ରେ, ଯେଉଁଥିପାଇଁ ଆପଣଙ୍କୁ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ ଆପଣଙ୍କର ବ୍ରାଉଜରରେ kalia.odisha.gov.in। ତ ଏହି ୱେବସାଇଟ୍କୁ ଆପଣ ଆସିଯିବେ। ତ ଏବେ ଆମେ ଦେଖନ୍ତୁ, ଏଥିରେ ଅପସନ୍ ଅଛି ହିତାଧିକାରୀ, ଯେଉଁଥିରେ ଆପଣମାନେ ଜାଣିପାରିବେ, ନିଜର ଭିଲେଜ୍ ୱାଇଜ୍ ଲିଷ୍ଟ କାଢ଼ିପାରିବେ କେଉଁମାନେ ଆପଣଙ୍କର ଏଲିଜିବୁଲ୍ ଅଟନ୍ତି। ତ ଏଥିରେ କେବଳ ଆପଣ ନିଜର ନାଁ ହିଁ ଚେକ୍ କରିପାରିବେ, ଅନ୍ୟ କିଛି ଡିଟେଲ୍ସ ଆପଣ ପାଇପାରିବେ ନାହିଁ। ତ ଆମକୁ ଚେକ୍ କରିବାର ଅଛି ପୁରା ଷ୍ଟାଟସ୍। ତ ଏଥିରେ ସିମ୍ପଲି ଦେଖନ୍ତୁ, ଏଥିରେ ଆପଣଙ୍କର ଅଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ତ ଏହି ଲିଙ୍କରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣ ଦେଖିବେ ଟ୍ରାକ୍ ଆପ୍ଲିକେସନ୍ର ଗୋଟିଏ ଆପଣଙ୍କର ୟେଲୋରେ ଅଛି। ତ ସିମ୍ପଲି ଆମେ ଟ୍ରାକ୍ ଆପ୍ଲିକେସନ୍ ଦେବା। ତ ଏଥିରେ ଦେଖନ୍ତୁ, ଟୋକନ୍ ନମ୍ବର ଆଉ ଆମର ଆଧାର ନମ୍ବର ଯାହା ବି ଦେଲେ ଏଥିରେ ନେଇଯିବ। ତ ସିମ୍ପଲି ଆମେ ଆଧାର ନମ୍ବର ଟାଇପ୍ କରିଦେବା ଆଉ ସର୍ଚ୍ଚ କରିଦେବା। ତ ଦେଖନ୍ତୁ, ଏଥିରେ ପୁରା ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କର ପୁରା ଡିଟେଲ୍ସରେ ଆସିଯିବ, ଯେଉଁଥିରେ ଆପଣଙ୍କର ପୁରା ଡିଟେଲ୍ସ ରହିବ, ଆପଣଙ୍କର ଫୁଲ୍ ଇନଫର୍ମେସନ୍ ରହିବ, ଯେଉଁଥିରେ ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଯଦି ଆପ୍ଲିକେସନ୍ ଦେଇଥିଲେ ତ କେବେ ଦେଇଥିଲେ ଆଉ ତାହା ଏଲିଜିବୁଲ୍ ଅଛି କି ନାହିଁ ସବୁ ଜାଣିଯିବ। ତ ଦେଖନ୍ତୁ, ଏଥିରେ ଏଲିଜିବୁଲ୍ ଶୋ କରୁଛି, ମାନେ ଯାହା ପାଇଁ ଆମେ ଚେକ୍ କରୁଛେ ସେମାନେ ଏବେ ଏଲିଜିବୁଲ୍ ଅଛନ୍ତି। ଦେଖନ୍ତୁ, ପୂର୍ବରୁ ତାଙ୍କର 2019ରେ ସେମାନେ ପ୍ରଥମେ ଏଲିଜିବୁଲ୍ ଥିଲେ, କିନ୍ତୁ ତାଙ୍କର ଯେହେତୁ ବ୍ୟାଙ୍କରେ କିଛି ମିଷ୍ଟେକ୍ ଥିଲା, ତ ସେଥିପାଇଁ ଆପଣଙ୍କ ତାଙ୍କର ଟଙ୍କା ଜମା ପଡ଼ିନଥିଲା। ତ ସେଥିପାଇଁ 19 ଜୁନ୍ 2020ରେ ତାଙ୍କର ଆପ୍ଲାଏ କରାହୋଇଥିଲା, ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରାହେଇଥିଲା। ତ ଏବେ ଦେଖିବା, ଆମର ସେକେଣ୍ଡ ଆଉ ଜଣଙ୍କର ଚେକ୍ କରିନେବା। ତ ସେଥିରେ ଦେଖିବା କ'ଣ ପ୍ରୋବ୍ଲେମ୍। ତ ଦେଖନ୍ତୁ, ଏଥିରେ ପ୍ରୋବ୍ଲେମ୍ ଶୋ କରୁଛି ଆଉ ଏଥିରେ ଗ୍ରିଭାନ୍ସ ଫର୍ମ ମଧ୍ୟ ଦିଆହେଇଥିଲା, କିନ୍ତୁ ଏଥିରେ ଶୋ କରୁଛି ଇନ୍ ଏଲିଜିବୁଲ୍। ତ ଇନ୍ ଏଲିଜିବୁଲ୍ କାହିଁକି ପାଇଁ, ଇନ୍ ଏଲିଜିବୁଲ୍ କ'ଣ ପାଇଁ ଦେଖା ଶୋ ହେଉଛି? ଦେଖନ୍ତୁ, ଏଥିରେ ରିଜନ୍ ଦେଇଦେଇଛି, "Applicant name and Aadhaar number does not matched." ମାନେ ତାଙ୍କର ଆଧାରରେ କିଛି ବଡ଼ ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ଆପଣ ନାଁ ତାଙ୍କର ମ୍ୟାଚ୍ ଖାଉନି। ତ କ'ଣ ରଙ୍ଗ ଅଛି, ମୁଁ ତାହା ମଧ୍ୟ ଆପଣଙ୍କୁ ଶୋ କରିଦେଉଛି। ତ ଦେଖନ୍ତୁ, ଏଥିପାଇଁ ସିମ୍ପଲି ଦେଖନ୍ତୁ, ଏଥିରେ ତାଙ୍କର ନାଁ ଅଛି ବୀଣା ଲୁତୁରା, ତ LUTURA ହୋଇଯାଇଛି, କିନ୍ତୁ ପ୍ରକୃତ ନାଁ ତାଙ୍କର LUHURA ହେବା କଥା। ତ ଏହି ମିଷ୍ଟେକ୍ ଯେହେତୁ ଅଛି, ସେଥିପାଇଁ ତାଙ୍କର ଆପ୍ଲିକେସନକୁ ରିଜେକ୍ଟ କରାହୋଇଛି। ତ ଏବେ ମୁଁ ଆପଣଙ୍କୁ ଦେଖେଇବି କିପରି ଭାବରେ ଆପଣ ଏହାକୁ କରେକ୍ସନ୍ କରିପାରିବେ ଆଉ ଆଉ ଥରେ ଆପ୍ଲାଏ କରିପାରିବେ। ତ ସିମ୍ପଲି ତଳକୁ ଆସି ରି ଆପ୍ଲାଏରେ କ୍ଲିକ୍ କରିଦେବେ ଆଉ ପ୍ରୋସିଡ଼ ଇନଷ୍ଟ୍ରକ୍ସନକୁ ପଢ଼ି ନେଇ ପ୍ରୋସିଡ଼ କରିନେବେ। ତ ଗ୍ରିଭାନ୍ସ ୟେସ୍ କରିଦେବେ, ଯାହାଫଳରେ କି ଗ୍ରିଭାନ୍ସ ଫାଇଲ୍ ଗୋଟେ ହେଇଯିବ। ଗ୍ରିଭାନ୍ସ ଫର୍ମରେ ଆଧାର ନମ୍ବର ଦେଇ ସିମ୍ପଲି ସବମିଟ୍ କରିଦେବା। ସବମିଟ୍ କଲେ ଏଥିରେ ଦେଖନ୍ତୁ, ଡିଟେଲ୍ସ ସବୁ ଆସିଯାଉଛି। ଆଉ ଏଥିରେ ଆମର ପେମେଣ୍ଟ ରିଗାର୍ଡ଼ିଂ, ଇନଷ୍ଟଲମେଣ୍ଟ ରିଗାର୍ଡ଼ିଂ ଆପଣଙ୍କର କିଛି ଟିକ୍ ମାର୍କ ଦେବାକୁ ପଡ଼ିବ। ଯଦି ଆମର ଯେହେତୁ ପେମେଣ୍ଟ କିଛି ଆସିନି, ତ ସିମ୍ପଲି ଏହା ୟେସ୍ ୟେସ୍ ହେବ। ତାପରେ ଏଥିରେ ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ଦେବେ, କ'ଣ ପାଇଁ ଗ୍ରିଭାନ୍ସ ଦେଉଛନ୍ତି। ତ ଦେଖନ୍ତୁ, ଏଥିରେ ସିମ୍ପଲି ଆମର ଥାର୍ଡ଼ ନମ୍ବର ଅପସନ୍ ଅଛି, "Apply but not received any assistance." ତ ସିମ୍ପଲି ଆମକୁ ଏହାକୁ କ୍ଲିକ୍ କରିଦେବାର ଅଛି। ତାପରେ ଏଥିରେ ଆପଣଙ୍କର ଏଲିଜିବୁଲ୍ କି ନାହିଁ ଆପଣଙ୍କୁ କ୍ୱେଶ୍ଚିନ୍ କରିବ, ତ ଆପଣ ସିମ୍ପଲି ୟେସ୍ କରିଦେବେ। ଦେଖନ୍ତୁ, ଏବେ ଆମେ ଗ୍ରିଭାନ୍ସ ଫର୍ମରେ ଆସିଯାଇଛେ। ତ ଏବେ ଆମକୁ କରିବାକୁ ପଡ଼ିବ ଏଡ଼ିଟ୍ସ, ଯାହା ବି ଆମର ଇନଫର୍ମେସନ୍ ରହିଛି। ତ ଟୋଟାଲ୍ ପେଜ୍ଟି ଆସିଯାଇଛି। ତ ସିମ୍ପଲି ଏଥିରେ ଆମକୁ ଏଡ଼ିଟ୍ କରିବାର ଅଛି ଆମର ନାଁ, ଯାହାକି ଭୁଲ ରଙ୍ଗ ହେଇଛି। ଦେଖନ୍ତୁ, ମୋବାଇଲ ନମ୍ବର ବି ଏଥିରେ ନାହିଁ, ତ ତାହା ମଧ୍ୟ ଦେଇଦେବା। ତ ସିମ୍ପଲି ଆପଣ ଆଧାର କିଛି ଅପଡ଼େଟ୍ କରିପାରିବେନି, କେବଳ ବାକି ଡିଟେଲ୍ସ ଯାହା ଅଛି ତାହା ହିଁ ଆପଣ କରେକ୍ସନ୍ କରାଇ ପାରିବେ। ତ ଦେଖନ୍ତୁ, ଏଥିରେ ମୁଁ ନେମ୍କୁ କରେକ୍ସନ୍ କରାଇ ନେଉଛି। ତାପରେ ଦେଖନ୍ତୁ, ଏଥିରେ ଆଉ ବାକି ଡିଟେଲ୍ସ, ମୋବାଇଲ ନମ୍ବର ବି ଦେଇଦେଇଛି। ତାପରେ ଆପଣ ଯାହା ବି ତାଙ୍କର ଫ୍ୟାମିଲି ଡିଟେଲ୍ସ ରହୁଛି, ତାହାକୁ ସିମ୍ପଲି ସବମିଟ୍ କରିଦେବେ। ଆଉ ଭିଲେଜ୍ ଆଉ ତାଙ୍କର କମ୍ୟୁନିଟି ବା କାଷ୍ଟ ସବୁ ଦେଇଦେବେ। ତାପରେ ତାଙ୍କର ବ୍ୟାଙ୍କ ଡିଟେଲ୍ସ ଦେଖି ନିଅନ୍ତୁ। ତ ବ୍ୟାଙ୍କରେ ଯଦି କିଛି କରେକ୍ସନ୍ କରାଇବାକୁ ଚାହୁଁଛନ୍ତି ବା ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଥିରେ ସିମ୍ପଲି ଆପଣ ନୋ କରିକି ଆପଣ ଚେଞ୍ଜ କରିପାରିବେ। ତ ବ୍ୟାଙ୍କ ଆମର ଠିକ୍ ଅଛି, ତ ସିମ୍ପଲି ମୁଁ ୟେସ୍ କରିଦେଉଛି। ତାପରେ ଏଥିରେ ଦେଖନ୍ତୁ, ଜବ୍ କାର୍ଡ଼ ଯେହେତୁ ଭୂମିହୀନରେ ଦେଇଥିଲୁ, ଜବ୍ କାର୍ଡ଼ ଦେଇଦେଇଛି। ଆଉ ସିମ୍ପଲି ଆମର ସବୁ ଡକୁମେଣ୍ଟ ଅପଲୋଡ଼ କରିକି ସବମିଟ୍ କରିଦେବାକୁ ପଡ଼ିବ। ତ ଅପଲୋଡ଼ କଲେ ଦେଖିବେ ଆପଣଙ୍କୁ ଗୋଟେ ପେଜ୍ ଆସିବ ଏରର୍ର। ତ ସିମ୍ପଲି ଆପଣଙ୍କୁ ତାକୁ ଇଗ୍ନୋର କରିବେ ଆଉ ଆଉ ଥରେ ଷ୍ଟାଟସ୍ରେ ଚେକ୍ କରିଦେବେ। ତ ଚେକ୍ କଲା ପରେ ଦେଖିବେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ ପୁଣି ଥରେ ଆଜି ସବମିଟ୍ ହୋଇଯାଇଛି। ଆଉ ଏଥିରେ 17 ନଭେମ୍ବର 2020 ଦେଖନ୍ତୁ, ସବମିଟ୍ ହୋଇଯାଇଛି ଆମର ଆପ୍ଲିକେସନ୍। ଆକ୍ନୋଲେଜମେଣ୍ଟ ଟୋକନ୍ ନମ୍ବର ମଧ୍ୟ ଆସିଯାଇଛି। ଏହାର ଷ୍ଟାଟସ୍ ପରେ ହିଁ ଆମକୁ ଚେକ୍ କରିବାକୁ ପଡ଼ିବ।
ନେକ୍ସଟ ଭିଡ଼ିଓରେ ଆମେମାନେ କଥା ହେବା PM କିଷାନରେ ଆପଣ କିପରି ଭାବରେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ ଆଉ ଆପଣଙ୍କର କିସ୍ତି ଯାହା ବି ଆସିଛି ଜାଣିପାରିବେ। ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଫଟାଫଟ ସେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ଏଇ ଭିଡ଼ିଓକୁ ନିହାତି ଭାବରେ ଏଇ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଇନଫର୍ମେସନ୍ଟି ପାଇପାରିବେ।